ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ଯୋଗୁଁ ପ୍ରଶାସନିକ ନିର୍ଦ୍ଦେଶ ଅନୁଯାୟୀ ବୁଗୁଡ଼ା ସହରକୁ ଲକଡାଉନ ଓ ସଟ୍ଡାଉନ କରାଯାଇଥିବା ବେଳେ ପ୍ରଶାସନିକ ତରଫରୁ କଡ଼ା ପଦକ୍ଷେପ ନିଆଯାଉଛି। କରୋନା ମହାମାରୀ କବଳରୁ କିପରି ଅଞ୍ଚଳବାସୀଙ୍କୁ ରକ୍ଷା କରାଯାଇପାରିବ, ଏନେଇ ପ୍ରଶାସନ 100% ଚେଷ୍ଟା ଜାରି ରଖିଥିଲେ ମଧ୍ୟ କିଛି ଅମାନିଆ କରୋନା କଟକଣା ନିୟମକୁ ଖାତିର ନକରି ବ୍ୟାଙ୍କ ମାନଙ୍କରେ ବେଶ୍ ଭିଡ଼ ଜମାଉଛନ୍ତି। ଗତ କିଛି ଦିନ ତଳୁ ବୁଗୁଡ଼ା ବ୍ଲକର 19 ଗୋଟି ପଞ୍ଚାୟତର 26 ଗୋଟି ଗ୍ରାମକୁ ରେଡ୍ ଜୋନ୍ ଘୋଷଣା କରାଯାଇଥିଲା। ତଥାପି ଲୋକେ ସରକାର ଜାରି କରିଥିବା କୋଭିଡ ନିୟମକୁ ଉଲ୍ଲଂଘନ କରିବାରେ ଆଦୌ ପଛଘୁଞ୍ଚା ଦେଉନାହାନ୍ତି, ଯାହାର ନଗ୍ନ ଚିତ୍ର ଆଜି ବୁଗୁଡ଼ା ସହରର ବ୍ଲକ ଅଫିସ ସାମ୍ନାରେ ଥିବା ଜୀବନ ବୀମା ଅଫିସ ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଆଦି ସ୍ଥାନରେ ଦେଖିବାକୁ ମିଳିଥିଲା। ଏହିସବୁ ଜାଗାରେ ନଥିଲା ସାମାଜିକ ଦୂରତା କି ନଥିଲା କାହା ମୁହଁରେ ମାସ୍କ। ଲୋକେ ସେହି ଲମ୍ବା ଲାଇନ୍ ଭିତରେ ଦଳଚକଟା ହୋଇ ବ୍ୟାଙ୍କରେ ଥିବା ନିଜ ନିଜ କାମକୁ ସାରି ଘରକୁ ଫେରିଥିଲେ। ବର୍ତ୍ତମାନ ବୁଗୁଡ଼ା ସହରର ଆଖପାଖ ଅଞ୍ଚଳ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଲୋକେ ସଚେତନ ହେଉନଥିବା ଦେଖିବାକୁ ମିଳିଛି, ଯାହାଫଳରେ ଆଗାମୀ ଦିନରେ କରୋନା ସଂକ୍ରମଣ ସଂଖ୍ୟା ଏହି ଅଞ୍ଚଳରେ ବଢ଼ିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଲୋକଙ୍କୁ ସଚେତନ କରିବା ପାଇଁ ଉଚ୍ଚ ପଦାଧିକାରୀ କିଛି ପଦକ୍ଷେପ ନିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।